ସାଙ୍ଗମାନେ, ସବୁ କାମ ସାରି ମୁଁ କ୍ଷୀର ଧରିକି ପଳେଇ ଆସିଲିଣି ରୋଷେଇ ଘରକୁ ଛେନା କରିବା ପାଇଁ। ହାପି ସୁଦଶା ବ୍ରତ ସମସ୍ତଙ୍କୁ। କ୍ଷୀର ମୋର ଫୁଟି ଯାଇଥିଲା, ମୁଁ ଭିନେଗାର ପକାଇକି ତାକୁ ଛେନା କରିଦେନି। ଛେନା କରିସାରିଲା ପରେ ମୁଁ ଦୁଆର ମୁହଁକୁ ପଳେଇନି ପୂଜା କରିବା ପାଇଁ। ଲକ୍ଷ୍ମୀ ପୂଜା ମାନେ ସକାଳୁ ଆମର ଆଗେ ଦୁଆର ମୁହଁ ପୂଜା ହେବ। ପୂଜା ସାରିଲା ପରେ ଧୂପ ଦୀପ ଆଳତି ଦେଇକି ମୁଣ୍ଡିଆ ମାରିଦେନି। ଶଙ୍ଖ ଫୁଙ୍କିବା ପାଇଁ ଭୁଲି ଯାଇଥିଲି। ଶଙ୍ଖ ଫୁଙ୍କି ଦେଇକି ଚଉଁରାକୁ ଗନି ପୂଜା କରିବା ପାଇଁ। ଚଉଁରା ଭିଡ଼ିଓ ମୁଁ କରିନି। ଠାକୁର ଘରକୁ ପଳେଇ ଆସିନି। ଠାକୁରଙ୍କ ପାଖରେ ସବୁ ମୁଁ ସଜାଡ଼ି ଦେଇଥିଲି, ଖାଲି ପୂଜା କରିବା ବାକି ରହିଥିଲା। ଆମର ଯେମିତି ସୁଦଶା ବ୍ରତ ବସାନ୍ତି ମୋ ଶାଶୁ ହେରିକା, ମୁଁ ସେଇ ପ୍ରକାର ବସେଇଛି ଦେଖନ୍ତୁ। ଆଉ ପଞ୍ଚାମୃତ କରିଛି, ଛେନା ଦଶ ଭୋଗ ଆଣିଛି। ପୂଜା କରି କର୍ପୂର ଆଳତି, ଝୁଣା ଦୀପ, ଆଗେ ହେଉଛି କଳସକୁ ବନ୍ଦାପନା କରିଦେନି। ତାପରେ ଠାକୁରଙ୍କୁ ପୂଜା କନି, ବହି ଟିକେ ଆରମ୍ଭ କରିଦେନି। କିଛି ପଢ଼ିଲା ପରେ ମୁଁ ରୋଷେଇ ଘରକୁ ପଳେଇନି। ଚାଉଳଟା ମୁଁ ଗାଧୋଇ ଆସିଲା ପରେ ବତୁରେଇ ଦେଇଥିନି, ସେ ବତୁରି ଯାଇଛି। ଚିକଣ କରିକି ବାଟିବେ, ଖଦଡ଼ ରହିନି ପିଠାଟା ଭଲ ହେବନି। ସେ ବାଟିବା ଭିତରେ ମୁଁ କଡ଼େଇ ବସେଇକି ଲୁଣ ପାଣି ତେଜପତ୍ର ପକାଇ ଦେଇଛି, ନଡ଼ିଆ ଭାଙ୍ଗି ଦେଇଛି। ତା ଭିତରେ ମୁଁ ନଡ଼ିଆ ବି କୋରି ଦେଇଛି। ଯାହା ହଉ, ମୋର ପାଣି ଫୁଟିଗଲାଣି। ଯିବା ଚାଲନ୍ତୁ ପିଠଉ ଢାଳିବା। ପିଠଉ ଢାଳିକି ମୁଁ ଖଳିଟାକୁ ଜନ୍ତି ଦେଇଛି। ତା ଭିତରେ ଘିଅ ପକାଇ ନଥିଲି। ଘିଅ ପକାଇଥିଲେ କଡ଼େଇରେ ସାଙ୍ଗମାନେ ଲାଗିନଥାନ୍ତା। ପଛରେ ମୁଁ ଘିଅ ଟିକେ ଦେଇଛି। ସେ ହେଇଗଲା ପରେ ଖଳିକି ମୁଁ ଦଳି ଦେଇକି ରଖିଦେନି। ପୁର ପ୍ରସ୍ତୁତି ପାଇଁ ମୁଁ କଡ଼େଇ ବସେଇ ଦେଇଛି। ସେଇ ଭୋଗରେ ଆମର ଯେଉଁ ପୁର ହୁଏ, 10 ପ୍ରକାର ଜିନିଷ ସାଙ୍ଗମାନେ ପଡ଼େ। ଯେଉଁମାନେ ଓଷା କରିଛନ୍ତି ସେମାନେ ଜାଣିଛନ୍ତି। କମେଣ୍ଟ ନିଶ୍ଚିନ୍ତ କରିବେ। ମୁଁ କହିବି ନାହିଁ କ'ଣ କ'ଣ ପଡ଼େ, ଆପଣମାନେ ଜାଣିଛନ୍ତି କି ନାହିଁ ଦେଖିବା। ଚାଲନ୍ତୁ, ମୋର ପୁର ପ୍ରସ୍ତୁତ ହେଇଯାଇଛି। ମୁଁ ପିଠା ଗଢ଼ିବା ଷ୍ଟାର୍ଟ କରିଦେଲିଣି। ଏଇ ଦେଖନ୍ତୁ, ମୋର ମଣ୍ଡା ପିଠା ହେଇଗଲା। ମୁଁ 13ଟା ପିଠା କରିଛି। ମୁଁ ତ ସବୁବେଳେ 13ଟା କରେ। ଠାକୁର ଘରେ ଗୋଟେ ଦେଇଛି, କଳସରେ ଗୋଟେ ଦେଇଛି। 10ଟା ପିଠା ମୋର ଭୋଗ ଲାଗିବ ସୁଦଶା ବ୍ରତରେ। ରୋଷେଇ ଘରେ ଗୋଟେ ଦିଏ। ଯାହା ହଉ, ପିଠା ପାଣି ମୋର ଗରମ ହେଇଗଲାଣି, ନେଇକି ମୁଁ ସିଝେଇ ଦେଲି। ଭିଡ଼ିଓ ଯଦି ସାଙ୍ଗମାନେ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଫେସବୁକ୍ ଇନଷ୍ଟାରେ ଥିଲେ ଫଲୋ କରିବେ। ପିଠା ମୋର ସିଝିଗଲାଣି। ହାତରେ ଖୋଲି ହେଉନି, ଏତେ ଗରମ ଅଛି। ଚାମଚ ସାହାଯ୍ୟରେ ଖୋଲି ଆଣିନି। ଏଇ ଦେଖନ୍ତୁ, ହେଇଗଲା। ଚାଲନ୍ତୁ ଯିବା ପୂଜା କରିବା। ମୁଁ ବ୍ରତଗଣ୍ଠି ଦେଇନଥିଲି, ଯାହା ହଉ ବ୍ରତଗଣ୍ଠି ବହି ପଢ଼ିକି ମୁଁ ଦେଇଦେଇଛି। ଆମର ସୁଦଶା ବ୍ରତରେ ଟିକେ ଅର୍ଘ୍ୟ ଦିଅନ୍ତି ସୂର୍ଯ୍ୟଙ୍କୁ। ଅର୍ଘ୍ୟ ଦେଇକି ଆସିକି ସ୍ୱାମୀକି ଗୋଟେ ମୁଣ୍ଡିଆ ମାରିଦେନି, ପଞ୍ଚାମୃତ ଦେଇଦେନି, ଛେନା ଭୋଗ କରିଦେନି ଦେଇଦେନି, ମଣ୍ଡା ପିଠା ବି ଦେଇଦେନି। ମହାରାଣୀ ଆସିବା ଆଗରୁ ଭୋଗ ସବୁ ସାରି ଦେଇଥିମି, କାହିଁକିନା ସାଙ୍ଗମାନେ କମେଣ୍ଟ କରୁଛନ୍ତି ସେ ଆମ ଭୋଗ ଖାଉଛି ବୋଲି। କେବେ ଖାଏନି, କିନ୍ତୁ ଯେଉଁ ରୋଷେଇ କରେ ସେଇଟା ଖାଉଁ। ରହୁଛି ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ।